ପାଣି ଚିଲ୍ଲା ପରି ଲାଗୁଛି ନାଇଁ? ହେଇ ଭାଇ, ଆମ ସହିତ ଗୋଟେ ସ୍କାମ୍ ହେଇଗଲା। ଆମେ ଯେତେବେଳକୁ ଏଣ୍ଟ୍ରି କଲେ ସେତେବେଳକୁ ଏଠିକାର ଏଣ୍ଟ୍ରି ଫି ଥିଲା 30 ଟଙ୍କା। ତ ଆମ ପାଖରେ ଚେଞ୍ଜ ନଥିଲା, ତ ଆମେ 200 ଟଙ୍କିଆଟେ ଦେଲୁ। ତ ସେମାନେ କହିଲେ ଆମେ ଏଇଠି ହିଁ ରହିବୁ ଆଉ ରିଟର୍ନ କଲା ବେଳକୁ ତୁମେ ମାନେ ତୁମର 170 ଟଙ୍କା ନେଇଯିବ, ପାଇଯିବ ବୋଲି। ଆଉ ଯେମିତି ଆମେ ଆସୁଛୁ ଏଠି ଏବେ କେହି ନାହାନ୍ତି। ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାଅ ସମସ୍ତେ। ମୁଁ ବୁଲାରୀ ହୁଦା, ବୁଲାରୀ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଆମେ ଆସିକି ପହଞ୍ଚିଛେ କେନ୍ଦୁଝର ଗୋଟେ ବହୁତ ହି ବ୍ୟୁଟିଫୁଲ୍, ଗୋଟେ ବହୁତ ହି ସୁନ୍ଦର ୱାଟରଫଲ୍।
ବହୁତ ଥର ଆସିଛୁ ଆମେ, ବହୁତ ଥର ଆସିଛୁ, ବହୁତ ଥର, ବହୁତ।
ବହୁତ ଥର ଆସିଛୁ କିନ୍ତୁ ସୁଟ୍ ଫୁଟ୍ ହେଇନଥିଲା କେବେ। ତ ଆଜି ଆମେ ଆସିଛେ ଏଇ ଖଣ୍ଡାଧାର ୱାଟରଫଲ୍କୁ ଏକ୍ସପ୍ଲୋର କରିବା ପାଇଁ। ତ ଚାଲନ୍ତୁ ଖଣ୍ଡାଧାର ୱାଟରଫଲ୍କୁ ଦେଖିବା, କେତେ ସୁନ୍ଦର ଲାଗୁଛି, କେତେ ବ୍ୟୁଟିଫୁଲ୍ ଲାଗୁଛି। ତ ଚାଲନ୍ତୁ ଏଇଠି ଭିଡ଼ିଓକୁ ଷ୍ଟାର୍ଟ କରିବା। ଏବେ ଆମେ ଜଷ୍ଟ ଆସିକିନା ପହଞ୍ଚିଲେ ଖଣ୍ଡାଧାର ୱାଟରଫଲ୍ରେ, ଯେଉଁଟାକି କେନ୍ଦୁଝରରେ ଅଛି। ଆଉ ଗୋଟେ ୱାଟରଫଲ୍ ଖଣ୍ଡାଧାର ୱାଟରଫଲ୍ ବୋଲି ପ୍ରସିଦ୍ଧ, ଯେଉଁଟାକି ସୁନ୍ଦରଗଡ଼ରେ ରହୁଛି, ସେଟାକୁ ବଣେଇ ଖଣ୍ଡାଧାର ବୋଲି କୁହାଯାଏ। ଆଉ କେନ୍ଦୁଝରରୁ ଲଗଭଗ 52ରୁ 53 କିଲୋମିଟର ଦୂର। ଆମେ କେନ୍ଦୁଝରରୁ ବାହାରିଥିଲୁ ଶୁଆକାଠି ଦେଇକିନା ବାଉଁଶପାଡ଼ରୁ ଧାନଗଦିରେ ରାଇଟ୍ ଟର୍ନ କଲୁ। ତାପରେ ଆସିକିନା ଆମେ ପହଞ୍ଚିଛେ ଏବେ ଖଣ୍ଡାଧାର ୱାଟରଫଲ୍ରେ। ଆଉ ଧାନଗଦିରେ ଗୋଟେ ପେଟ୍ରୋଲ ପମ୍ପ ବି ଅଛି, ଯଦି ପେଟ୍ରୋଲ କିଛି ଅସୁବିଧା ହୁଏ ତ ଆପଣ ସେଠି ପେଟ୍ରୋଲ ମାନେ ଢାଳି ପାରିବେ। ଆଉ ଯେଉଁ ଆମେ 52-53 କିଲୋମିଟର ବାଇକ୍ରେ ଜର୍ଣ୍ଣି କଲୁ, କିଛି ବି ମାନେ ଟିକେ ବି ଟାୟାର୍ଡ଼ନେସ୍ ଫିଲିଂ ହେଲାନି, କାହିଁକିନା ବହୁତ ବଢ଼ିଆ ଜାଗା। କେନ୍ଦୁଝର ବ୍ୟୁଟିଟା ଏଇଠି ଏକ୍ସପ୍ଲୋର କରାହେଲା। ଘର ଅଛି, ଘର ସେପଟେ ପାହାଡ଼, ପାହାଡ଼ ଉପରେ ବାଦଲ ପୁରା ମାନେ ଧାଇଁଛି ପୁରା। ଆଉ ଗାଁରେ ଛୁଆମାନେ ଫୁଟବଲ ଖେଳୁଛନ୍ତି, ଏପଟେ ନଦୀରେ ପାଣି ବହୁଛି, ଘର ସାଇଡ଼୍ରେ ସୋରିଷର କ୍ଷେତ ଅଛି। ଦେଖିବା ପାଇଁ ଅସମ ଲାଗୁଛି, ବହୁତ ହି ବ୍ୟୁଟିଫୁଲ୍ ଲାଗୁଛି। ଆଉ ଯଦି ଆପଣ ଆସନ୍ତି ଖଣ୍ଡାଧାର ୱାଟରଫଲ୍କୁ, ତାହେଲେ ଆପଣ କେନ୍ଦୁଝର ଟ୍ରୁ ବ୍ୟୁଟିଟା ସେଇଟା ଆପଣ ଏକ୍ସପ୍ଲୋର କରିପାରିବେ। ଯଦି କେନ୍ଦୁଝର ଆପଣଙ୍କୁ ଭଲ ଲାଗେ ଆଉ କେନ୍ଦୁଝର ନ୍ୟାଚୁରାଲ୍ ବ୍ୟୁଟି ଭଲ ଲାଗେ, ତ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଇ ଖଣ୍ଡାଧାର ୱାଟରଫଲ୍ର ହାଇଟ୍ ହେଉଛି 500 ଫୁଟ। ଆଉ ଏଇ ଖଣ୍ଡାଧାରକୁ କାହିଁକି ଖଣ୍ଡାଧାର ବୋଲି କୁହାଯାଏ, ଆପଣ ଦେଖିପାରୁଥିବେ ମାନେ ୱାଟରଫଲ୍ଟା ଯେତେବେଳକୁ ଫଲ୍ ଡାଉନ୍ କରୁଛି ସେତେବେଳେ ତାର ଏଜ୍ଟା ଖଣ୍ଡାର ପୁରା ଧାର ଉପରେ ଦେଖାଯାଉଛି। ସେଇଥିପାଇଁ ଏଇ ୱାଟରଫଲ୍କୁ ଖଣ୍ଡାଧାର ନାଁରେ ନାମିତ କରାଯାଇଛି। ଆଉ ଏପଟେ ଦେଖନ୍ତୁ ପଛପଟେ ଭ୍ୟୁଟା କେତେ ବ୍ୟୁଟିଫୁଲ୍ ଲାଗୁଛି। ଇଏ ହେଉଛି ଟ୍ରୁ କେଉଁଝର ନା ନ୍ୟାଚୁରାଲ୍ ବ୍ୟୁଟି ଅଫ୍ କେଉଁଝର, କେତେ ସୁନ୍ଦର। ଏପଟେ ଦେଖନ୍ତୁ ମାନେ ପାହାଡ଼ ତଳେ ବଢ଼ିଆ ଗ୍ରାସଲ୍ୟାଣ୍ଡ ଦେଖାଯାଉଛି, ତାପରେ କ୍ଷେତ ସବୁ, କ୍ଷେତରେ ଏବେ ଧାନ ପାଚିଛି, ହଳଦିଆ ହଳଦିଆ ଦେଖାଯାଉଛି। ଆଉ ଘର, ଛୋଟ ମୋଟ ଘର ଦେଖାଯାଉଛି ଧଳା ଧଳା। ତ ବହୁତ ହି ବ୍ୟୁଟିଫୁଲ୍ ଲାଗୁଛି, ବହୁତ ହି ବଢ଼ିଆ ଲାଗୁଛି। ତ ଆପଣ କେବେ ଯଦି କେଉଁଝର ଆସୁଛନ୍ତି, ଏମିତି ପାହାଡ଼ି ଜାଗାକୁ ଆସନ୍ତୁ, ଆପଣ ଜାଣିପାରିବେ କି କେଉଁଝରଟା କେତେ ବ୍ୟୁଟିଫୁଲ୍ ଆଉ କେତେ ସୁନ୍ଦର। ଆଉ ଆମେ ଏଇ ଦେଖନ୍ତୁ ପାହାଡ଼ ଉପରେ ଚଢ଼ି ଯାଇଛୁ, ଅଧା ଚଢ଼ିକିନା ଭିଡ଼ିଓ କରୁଛୁ, କାହିଁକିନା ଟପ୍ରୁ ଭ୍ୟୁଟା ବଢ଼ିଆ ବ୍ୟୁଟିଫୁଲ୍ ଦେଖାଯାଏ। ଆଉ ତମ ପରି ଛୋଟ ପିଲାଟିଏ ଗାଁ ଚାଳିର ଚାଟ ସେ, ତା ବିଷୟରେ କ'ଣ କହିବା ପାଇଁ ଯାଉଛ?
ଗାଁ ଚାଳିର ଚାଟ ସିଏ। ମାରିଦେବି ଯେ ଘିସିରି ଯିବ।
ତ ଏପଟେ ଆମର ମୋବାଇଲ ଲଗେଇ ଦେଇଛୁ ବ୍ୟୁଟିଫୁଲ୍ ଟାଇମ୍ ଲାପ୍ସ ନେବା ପାଇଁ। ତ ଟାଇମ୍ ଲାପ୍ସ ଏନ୍ଜୟ କରନ୍ତୁ, କେମିତି ଲାଗୁଛି ଟାଇମ୍ ଲାପ୍ସ କମେଣ୍ଟ ବକ୍ସରେ ଜଣାନ୍ତୁ। ଓକେ, କେନ୍ଦୁଝର ହେଉଛି ବହୁତ ହି ବ୍ୟୁଟିଫୁଲ୍ ଜାଗାଟିଏ, ମାନେ ବଢ଼ିଆ ବଢ଼ିଆ ୱାଟରଫଲ୍ ଅଛି। ଏପଟେ ଖଣ୍ଡାଧାର ୱାଟରଫଲ୍ ରହିଲା, ଗୁଣ୍ଡିଚାଘାଇ ୱାଟରଫଲ୍ ରହିଲା, ସାନଘାଗରା ବଡ଼ଘାଗରା ୱାଟରଫଲ୍ ରହିଲା, କାଇଁଝର ୱାଟରଫଲ୍ ରହିଲା, ସେପଟେ ଖଜୁରୀବାଣୀ ୱାଟରଫଲ୍ ରହିଲା, ଆଉ ଭୀମକୁଣ୍ଡ ୱାଟରଫଲ୍ ବି ରହିଲା। ଆଉ ଯଦି ଆପଣ କେବେ ଆସୁଛନ୍ତି, ୟାଙ୍କ ସହିତ କଣ୍ଟାକ୍ଟ କରିବେ। ୟାଙ୍କର ଇନଷ୍ଟାଗ୍ରାମ ଆଇଡ଼ିଟା ମୁଁ ଲିଙ୍କରେ ଦେଇଦେବି। ସେ ଆପଣଙ୍କୁ ପୁରା ବୁଲେଇ ନେବେ କେଉଁଝର ବଢ଼ିଆ ବଢ଼ିଆ ପାହାଡ଼ ସବୁ, ହିଲ୍ ଟପ୍ ସବୁ ବୁଲେଇ ନେବେ ଆଉ ଦେଖେଇଦେବେ ଟ୍ରୁ କେଉଁଝରଟା କେମିତି ଦେଖାଯାଏ, କେତେ ବ୍ୟୁଟିଫୁଲ୍ କେଉଁଝରଟା। ତ ଆପଣ ଯେବେ ବି ଆସନ୍ତି, ସେଇ ଇନଷ୍ଟାଗ୍ରାମରେ ଟିକେ ମେସେଜ୍ କରିଦେବେ କି ମୁଁ ଯାଉଛି, ମିଥୁନ ଭାଇ ମୋତେ ଟିକେ ବୁଲେଇ ଦେବେ। ତ ଇଏ ପୁରା କେଉଁଝରକୁ ବୁଲେଇ ଦେବେ, ଦେଖେଇଦେବେ କେତେ ମାନେ ସୁନ୍ଦର ସୁନ୍ଦର ଜାଗା ଏଠି ସବୁ ଅଛି, ଆଉ ମା ତାରିଣୀଙ୍କର ବି ଦର୍ଶନ କରାଇଦେବେ। ଏଇ ୱାଟରଫଲ୍ର ଗୋଟେ ରହସ୍ୟ ବି ଅଛି। ଯଦି ଆପଣମାନେ ପାପି ହେଇଥିବେ, ଏଇ ଯେଉଁ ପାଣି ପଡ଼ୁଛି, ଯଦି ଗାଧେଇବେ ଆପଣଙ୍କ ଉପରେ ପଡ଼ିବନି ଏପଟ। ଆଉ ଯଦି ଆପଣ ଧର୍ମ କରିଛନ୍ତି, ତାହେଲେ ଆପଣଙ୍କ ଉପରେ ପାଣି ପଡ଼ିବ, ଆପଣ ସେଠି ଯଦି ଗାଧୋଇବା ପାଇଁ ଯିବେ। ଇଏ ହେଉଛି ଲୋକ କଥା, ମୁଁ କହୁନି ହେଲା। ତ ଏଟା ୟା ଉପରକୁ ଏତେ ବିଶ୍ୱାସ କରିବେନି। ଆଉ ଆପଣ ଯଦି ଏଠି ଗାଧୋଇବା ପାଇଁ ଚାହୁଁଛନ୍ତି, ତାହେଲେ ଟିକେ କସସ୍ ଥିବେ, କାହିଁକିନା ଏଇ ରିସେଣ୍ଟ ଗୋଟେ 2 ବର୍ଷ ଭିତରେ 2-3 ଜଣ ଲୋକ ଏଇଠି ମାନେ ପାଣିରେ ବୁଡ଼ିକିନା ମରିଛନ୍ତି। ତ ଆପଣ ଯେତେବେଳେ ଗାଧଉଛନ୍ତି, ଟିକେ ଧ୍ୟାନ ଦେବେ କି ମାନେ ଗହୀର ପାଣିକୁ ଯିବେନି। ଯଦି ଆପଣ ପହଁରା ଶିଖିନାହାନ୍ତି, ତ ତାହେଲେ ପାଣି ଭିତରକୁ କଦାପି ଯିବେନି। ଆପଣମାନେ ଦେଖିପାରୁଛନ୍ତି ପାଣିର ମାନେ କେତେ ଜୋରରେ ଝିଟସ୍ ମାରୁଛି ଏପଟେ ଦେଖନ୍ତୁ। ଆଉ ଏଇଟା ଏବେ ନୁହଁ, ବର୍ଷା ଦିନ ହିଁ ନୁହଁ, ଖରା ଦିନେ ବି ଏମିତି ବହୁତ ପାଣି ପଡ଼େ ଆଉ ବହୁତ ଝିଟସ୍ ମାରେ।
ଆଉ
ବର୍ଷ ସାରା ଏମିତି ପାଣି ଏଇ ୱାଟରଫଲ୍ରେ ଥାଏ।
ଅଲରେଡ଼ି ଆମେ ଭିଜି ସାରିଲୁଣି, ଏବେ ଓଦା ହେଇସାରିଲୁଣି।
ଆଉ ମାନେ ଅନ୍ୟ ଯେତେ ୱାଟରଫଲ୍ ଥିବ, ଆପଣ ଦେଖୁଥିବେ କି ବର୍ଷା ଦିନରେ ହିଁ ଥିବ, ଖାଲି ପାଣି ପଡ଼ୁଥିବ, କିନ୍ତୁ ଏଇ ୱାଟରଫଲ୍ ବର୍ଷ ସାରା। ଆପଣ ଖରା ଦିନରେ ଆସିଲେ ବି ଏମିତି ପାଣି ପାଇବେ, ଏମିତି ଆକାଶରୁ ପାଣି ଛୁଟୁଥିବ। ଦେଖନ୍ତୁ କେମିତି ଆକାଶରୁ ପାଣି ଛିଡ଼ିଲା ପରି ଲାଗୁଛି ନାଇଁ? ହେଇ ଚାଲ ଚାଲ ଚାଲ, ଭିଜିଗଲେ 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 ଭିଜିଗଲେ। ଆଉ ଆସିଲା ବେଳେ ଏଇ ଖଣ୍ଡାଧାର ଗାଁରେ ଦେଖିଥିଲେ ବଢ଼ିଆ ଗୋଟେ ମେଳାର ଆୟୋଜନ ହେଉଛି। ତ ଏବେ ଟିକେ ଦେଖିନେବା ମେଳାଟା କେମିତି କେମିତି କରୁଛନ୍ତି। କଂସ ହେଇଛନ୍ତି, କୃଷ୍ଣ ହେଇଛନ୍ତି, ଯାଇକିନା ଦେଖିଦେବା। ଆଉ ଏପଟେ ଗୋଟେ ପଛପଟେ ଗୋଟେ ଶିବ ମନ୍ଦିର ବି ଅଛି ଖଣ୍ଡାଧାର, ଏଇପଟେ ଛୋଟିଆ ମନ୍ଦିରଟେ, ଶିବ ମନ୍ଦିରଟେ। ଆପଣ ଦର୍ଶନ ବି କରିପାରିବେ ଶିବ ବାବାଙ୍କର। ଏବେ ଖୋଲା ଅଛି ମନ୍ଦିର। ଏବେ ଆମେ ମେଳା ପାଖକୁ ପହଞ୍ଚିଛେ। ଏପଟେ ମେଳା ଲାଗିଛି, ଲୋକମାନେ ଦେଖନ୍ତୁ କେତେ ଭିଡ଼ ଅଛି। ଏବେ ଆମେ ଖଣ୍ଡାଧାର ୱାଟରଫଲ୍ ଦେଖି ସାରିଦେଲୁ। ଆଉ ଯଦି ଖଣ୍ଡାଧାର ୱାଟରଫଲ୍ଟା ଭଲ ଲାଗେ ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଜାଗାରେ, ଆଉ ଗୋଟେ ନୂଆ ଏପିସୋଡ଼ରେ। ସେତେବେଳେ ପର୍ଯ୍ୟନ୍ତ ମୁଁ ବୁଲାରୁଟା ବିଦାୟ ନେଉଛି। Tata, bye bye. ଆଉ କେନ୍ଦୁଝର ଅଡ଼ିଏନ୍ସମାନଙ୍କୁ ମୁଁ କହିବା ପାଇଁ ଚାହେଁ କି ଭାଇ, ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କେନ୍ଦୁଝର ଗୋଟେ ବଢ଼ିଆ ଚ୍ୟାନେଲଟା ହେଇଛି ବୁଲାରି ଓଡ଼ିଆ ବୋଲି, ଆପଣ ସପୋର୍ଟ ଟିକେ କରନ୍ତୁ, ହଁ କି ନାହିଁ?
Yes.
ଝିଅ ପୁଅ କାଢ଼ି ନହେଲେ ଚାଲ ଯିବା ଶୁଆକାଠି।
ଶୁଆକାଠିରେ ବହୁତ
ମାନେ ନେଇଛନ୍ତି 6 ଜଣ ଖଣ୍ଡେ ପିଲା ନେଇଛନ୍ତି, ତ ପାଡ଼ି କରି କରି ଜଗନ୍ତି। ତ ଆଜି କେଉଁ ପିଲାମାନେ ଥିଲେ ସେମାନଙ୍କୁ ମୁଁ କେମିତି ଜାଣିବି?
ତଥାପି ନା ସେମାନଙ୍କ ସେ 6 ଜଣ ପିଲାମାନଙ୍କ ନାଁ କ'ଣ?
ସ୍ପ୍ଲେଣ୍ଡର ପ୍ଲସ୍ ବାଇକ୍ରେ ଥିଲେ। ଆରେ ସେମିତି ଟୁରିଷ୍ଟ ମାନଙ୍କଠୁ ଯଦି ସେମିତି କରିବେ ତାହେଲେ ଆରେ ଅପେକ୍ଷା ମାନେ ନା ଥିଲେ, ଆମେ ଏଇଠୁ ବ୍ୟାକ୍ କଲୁ, ଗୋଟେ ଜିନିଷ ଛାଡ଼ି ଦେଇଥିଲୁ ନା, ତ ବ୍ୟାକ୍ କରିକି ଗଲୁ ପଛକୁ, ସେ ଆମକୁ ଦେଖିକି ପଳେଇଲେ।
ନାଇଁ, ସେଟା ଠିକ୍ ନାହିଁ। ସେମାନେ ଟିକେ ଅପେକ୍ଷା କରିବା କଥା ନା। ଆଉ ଆସିଲେ ଆଉ ସେଇଟା କାମ ନୁହେଁ। ଯାହା ହେଇଛି
ନା, ପ୍ୟାକେଟ୍ରେ ଦେଇଥିଲୁ।
ଦେଖ, ଏଇ ପର୍ସରେ ଅଛି କି?
ନା,
ଯେତିକି ତାଙ୍କର ରଖିବା କଥା ରଖିବା, ରିଟର୍ଣ୍ଣ ଦେବା କଥା ନା।
ଆରେ ସେମିତି କିଛି ନାହିଁ, ଆମକୁ ମାଗନ୍ତୁ। ସେ ଯଦି 30 ଜାଗାରେ 50 ଯଦି ଖୋଜୁଛନ୍ତି, ତାହେଲେ ଆମେ ଦେଇଦେବା, ସେମିତି କିଛି ନାହିଁ।
ବାସ୍,
ଆମେ ଆସିଛୁ ଦେଖିବା ପାଇଁ, ଆମେ ଭିଡ଼ିଓ ସୁଟ୍ କରିବା ପାଇଁ ଆସିଛୁ।
ଏଇ ଦେଖ, ଏଇ ଟିକେଟରେ ବି ଲେଖା ଅଛି।
ସେଇଟା ଲେଖିକି ଦେଇଦିଅନ୍ତୁ, ଦେଖନ୍ତୁ ପେନ୍ରେ 170 ଟଙ୍କା ପାଇବ।
ମୁଁ ତ 30 ଟଙ୍କା ଲେଖିଦେବେ। ଆଉ 30 ଟଙ୍କା ତ ନେଉଛନ୍ତି ବାଇକ୍ଟା। ଆଉ ଘର ଗୁଡ଼ା ସବୁ ସେ ପାଖାପାଖି, ତ ସେଇଠି ପଚାରିଦେବେ, କହିଲେ କିଏ ଆଜି କିଏ ଡ୍ୟୁଟି କରୁଥିଲେ
କିଏ ଆଜି ଥିଲେ?
ହେଲେ ଜଣା ପଡ଼ିବ କିଏ ଡ୍ୟୁଟି କରୁଥିଲେ କ'ଣ ନାହିଁ।
ଜଣାପଡ଼ିବ।
ଠିକ୍ ଅଛି।
କେବଳ ଖାସ୍ 2 ଜଣ ପିଲା ମୁଁ କହିଦିଅନ୍ତେ। ଆଉ ଆମର ଏତେ ଗୁଡ଼ ଲୋକ କିଏ ଆଜି କରୁଥିଲେ ମୁଁ ତ କହିପାରିବିନି।
ହଁ, ଠିକ୍ ଅଛି ଆଜ୍ଞା, କିଛି କଥା ନାହିଁ ସେ।
ଭାଇ, ଆମ ସହିତ ଗୋଟେ ସ୍କାମ୍ ହେଇଗଲା। ଆମେ ଯେତେବେଳକୁ ଏଣ୍ଟ୍ରି କଲେ, ସେତେବେଳକୁ ଏଠିକାର ଏଣ୍ଟ୍ରି ଫି ଥିଲା 30 ଟଙ୍କା। ତ ଆମ ପାଖରେ ଚେଞ୍ଜ ନଥିଲା, ତ ଆମେ 200 ଟଙ୍କିଆଟେ ଦେଲୁ। ତ ସେମାନେ କହିଲେ ଆମେ ଏଇଠି ହିଁ ରହିବୁ ଆଉ ରିଟର୍ନ କଲା ବେଳକୁ ତୁମେ ମାନେ ତୁମର 170 ଟଙ୍କା ନେଇଯିବ, ପାଇଯିବ ବୋଲି। ଆଉ ଯେମିତି ଆମେ ଆସୁଛୁ, ଏଠି ଏବେ କେହି ନାହାନ୍ତି। ତ ଏବେ ସେଇ ମୋ ଭାଇଙ୍କର ତାଙ୍କ ପାଖରୁ ତାଙ୍କର ନାଁ ନେଇକିନା ଆସିଲୁ, ଯାଇକିନା ପଚାରି ଦେଖିବା କି ସେ ଲୋକମାନେ ଆକ୍ଚୁଆଲି ଆମକୁ ଠକି ଦେଇକି ନା ପଳେଇଲେ ନା ଖାଇବା ପାଇଁ ଯାଇଛନ୍ତି। ହେଲା, ଯାଇକିନା ଦେଖିବା, ତାଙ୍କ ଘରକୁ ଯାଇକିନା ଦେଖିବା, ପାଖ ତାଙ୍କ ଘର।
ରହିଛି ଆଜ୍ଞା।
ଆଚ୍ଛା।
70 ଟଙ୍କା, 170।
ହଁ, 170 ଟଙ୍କା।
ହଁ ଆଜ୍ଞା।
ହଁ, ହଉ। ମୁଁ ସେଇଟା କହିଲି, ଆମେ ଦେଖିପାରିଲେ ନାହିଁ ତ, ମୁଁ କହିଲି ଆଉ ଦୟାନେ ସେଇଠି।
କାହିଁକି ଗୋରୁ ଗୁଡ଼ାକ ପଳେଇ ଆସିଲା ପରେ ଆଣିକିରି ଏଇନା ଭର୍ତ୍ତି କରୁଛି, ମୁଁ ପଳେଇ ଆସିଛି।
ଆଚ୍ଛା, ଆଚ୍ଛା, ହଉ, ବହୁତ ବହୁତ ଧନ୍ୟବାଦ।
ହଁ।
ହଉ, ଆମେ ଭାବୁଥିଲେ କି ଆମ ସହିତ ସ୍କାମ୍ ହେଇଗଲା ବୋଲି, କିନ୍ତୁ ଲୋକମାନେ ଭଲ, ଏଠିକା ଲୋକମାନେ ବହୁତ ହି ବଢ଼ିଆ। ସେ ଲୋକଟା ତାଙ୍କର ଗାଈ ପଳେଇ ଆସିଲା ତ ସେଇଥିପାଇଁ ସେମାନେ ଘରକୁ ପଳେଇ ଆସିଥିଲେ ଗାଈ ପଳେଇବା ପାଇଁ।
ସେ ବାଟରେ ଆମକୁ ଜଗେଇଥିଲେ ବହୁତ।
କିନ୍ତୁ ଦେଖନ୍ତୁ, ସେ ରାସ୍ତାରେ ଭେଟ ହେଇଗଲେ ଆମକୁ, ଯୋଉ ଖାସ୍ ଆମକୁ ହିଁ ଜଗିକିନା ଥିଲେ ସେଠି ପଇସା ଦେବା ପାଇଁ। 170 ଟଙ୍କା ଆମକୁ ଦେଲେ ଏବେ। ତ ଲୋକମାନେ ବି ଏଠିକାର ଭଲ, ଏନଭାରମେଣ୍ଟ ବି ଭଲ, ଆଉ ମାନେ ଜାଗାଟା ବି ବହୁତ ସୁନ୍ଦର। ତ ଆପଣ ସିଓର ଆସନ୍ତୁ ଆଉ ଦେଖିକି ଯାଆନ୍ତୁ ଖଣ୍ଡାଧାର ୱାଟର।